ସ୍ୱାଗତ ପିଲାମାନେ, ଆମର ଦଶମ ଶ୍ରେଣୀର ଶ୍ୱସନ ଅଧ୍ୟାୟ, ଯେଉଁଟାକି ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ତ ଶ୍ୱସନର ଅଲରେଡ଼ି ଆମେ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନର ଡିସ୍କସନ୍ ସାରି ଦେଇଛୁ। ବର୍ତ୍ତମାନ ମନୁଷ୍ୟର ଶ୍ୱାସତନ୍ତ୍ର ଉପରେ ଆଲୋଚନା ଚାଲିଛି। ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର ମୁଁ ପୂର୍ବ ଭିଡ଼ିଓରେ କରିଥିଲି, ତ ଯଦି ତାକୁ ଦେଖିନ ନିଶ୍ଚିତ ସେ ଭିଡ଼ିଓକୁ ଦେଖିବ, କାହିଁକିନା ସେଠି ଶ୍ୱାସତନ୍ତ୍ର କେମିତି ଅଙ୍କନ କରାଯାଇଛି ସେ ଚିତ୍ରଟା ମୁଁ ଡିଟେଲ୍ ସେଠି ଅଙ୍କନ କରିକି ଦେଖେଇଛି, ତାକୁ ବୁଝିପାରିବ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓରେ ଆମେ ଗୋଟି ଗୋଟି କରିକି ଯେଉଁ ଶ୍ୱାସତନ୍ତ୍ରରେ ଯେଉଁ ପାର୍ଟ ବା ଯେଉଁ ଅଙ୍ଗ ଗୁଡ଼ିକ ରହିଛି ସେ ଅଙ୍ଗ ଗୁଡ଼ିକ ଉପରେ ଡିସ୍କସନ୍ କରିବା ଆଜି। ଆଚ୍ଛା ଦେଖ, ଏଇ ଯେଉଁ ମନୁଷ୍ୟର ଶ୍ୱାସତନ୍ତ୍ରର କାମ କ'ଣ ଜଷ୍ଟ ଟିକେ ମୁଁ କହିଦେଉଛି, ଧ୍ୟାନ ସେ ଦେଖ। ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଏହି ଭିଡ଼ିଓରେ ଆମର ଯେଉଁ ଶ୍ୱାସତନ୍ତ୍ରର ପ୍ରତ୍ୟେକ ଅଂଶ ବିଷୟରେ ତ ମୁଁ ବର୍ଣ୍ଣନା କରିବି, ବୁଝେଇବି, ତା ସହିତ ନୋଟ୍ସ ମଧ୍ୟ ମୁଁ ଦେବି। ବୁଝେଇଲା ବେଳେ ନୋଟ୍ସ ଗୁଡ଼ିକ ମଧ୍ୟ ଦେବି, ନୋଟ୍ସ ପାଇବ ଏବଂ ପ୍ରତ୍ୟେକ ପାର୍ଟକୁ ଚିତ୍ର ଦ୍ୱାରା ମଧ୍ୟ ଦେଖେଇ ବୁଝିବି। ତ ଅତି ଇଣ୍ଟରେଷ୍ଟିଂ ଏବଂ ବହୁତ ଭଲ ରୂପେ ତୁମେ ବୁଝିପାରିବ, ଇଣ୍ଟରେଷ୍ଟିଂ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ, ସ୍କିପ୍ କରିବ ନାହିଁ, ଭଲ ଲାଗିଲେ ଶେଷକୁ ଲାଇକ୍ କରିବ। ଠିକ୍ ଅଛି, ତ ଦେଖ ଆମର ଯେଉଁ ରହିଲା ମନୁଷ୍ୟର ଶ୍ୱାସତନ୍ତ୍ର, ଏହାର କାର୍ଯ୍ୟ କ'ଣ ଜଷ୍ଟ ଟିକେ ମୁଁ କହିଦେଉଛି। ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, କାହିଁକି କରୁଛନ୍ତି ନା ଆମର କୋଷରେ ଖାଦ୍ୟର ଜାରଣ ଘଟି ଶକ୍ତି ଉତ୍ପନ୍ନ ହେବା ଦରକାର। ଦେଖ, ଶକ୍ତି ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଶକ୍ତି କେଉଁଠୁ ଉତ୍ପନ୍ନ ହୁଏ? ଖାଦ୍ୟରୁ ଉତ୍ପନ୍ନ ହୁଏ ଏବଂ ଖାଦ୍ୟର ଜାରଣ ଘଟିଲେ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଖାଦ୍ୟର ଜାରଣ ଘଟିବା ପାଇଁ ଖାଦ୍ୟ ସହିତ ଅକ୍ସିଜେନ୍ ବା ଅମ୍ଳଜାନ ମିଶିବା ଦରକାର। ସେହି ଅକ୍ସିଜେନଟା କୋଷ ପାଖରେ ପହଞ୍ଚିବା ପାଇଁ ଆମର ଏ ଶ୍ୱାସତନ୍ତ୍ର କଥା ରହିଛି ବା ଶ୍ୱାସକ୍ରିୟା ପ୍ରକ୍ରିୟା ଆମେ କରନ୍ତି। ଆଉ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଶକ୍ତି ଉତ୍ପନ୍ନ ହେବା ସହିତ ଅଙ୍ଗାରକାମ୍ଳ ଯେଉଁ ସୃଷ୍ଟି ହୁଏ, ସେ ଅଙ୍ଗାରକାମ୍ଳ ମଧ୍ୟ ଏ ଯେଉଁ ଶ୍ୱାସକ୍ରିୟା ପ୍ରକ୍ରିୟା ଦ୍ୱାରା ବାହାରକୁ ଆସିଥାଏ। ତ ଏଇ ଯେଉଁ ଶ୍ୱାସକ୍ରିୟା ପାଇଁ ଯେଉଁ ତନ୍ତ୍ର ରହିଛି, ଯେଉଁ ଅର୍ଗାନ ସିଷ୍ଟମ ରହିଛି, ତାକୁ ହିଁ ଶ୍ୱାସତନ୍ତ୍ର କୁହାଯାଉଛି। ଦେଖ, ଏ ଯେଉଁ ତନ୍ତ୍ର ୱାର୍ଡ଼ଟା ସୂଚଉଛି ଯେ ଏହା ଅନେକ ଗୁଡ଼ିଏ ଅଙ୍ଗର ସମାହାର। ତ ଠିକ୍ ଅଛି, ତ ଏ ମନୁଷ୍ୟର ଶ୍ୱାସତନ୍ତ୍ର କେଉଁ କେଉଁ ଅଙ୍ଗକୁ ନେଇ ଗଠିତ ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କହିଛି, ତ ଏବେ ବି ଟିକେ ମୁଁ ମନେ ପକାଇ ଦେଉଛି। ଦେଖ, ଛଅଟା ଅଙ୍ଗ କଥା ମୁଁ ସେଠି କହିଥିଲି, ସେ ଛଅଟା ଅଙ୍ଗକୁ ଟିକେ ମନେ ପକାଇ ଦେଉଛି। ଦେଖ, ସବୁରେ ସ ଅଛି ବି କହିଥିଲି ମୁଁ, ଧ୍ୟାନ ଦିଅ। ପ୍ରଥମେ ହେଲା ନାସାରନ୍ଧ୍ର, ଫାଷ୍ଟ ଅଂଶଟା ମୁଁ କହିଥିଲି ନାସାରନ୍ଧ୍ର ବା ଏହାକୁ ନାକ ପୁଡ଼ା ମଧ୍ୟ କହନ୍ତି। ଆଉ ଦ୍ୱିତୀୟଟା ହେଲା ନାସାପଥ, ନାଜାଲ ପ୍ୟାସେଜ, ନାସାପଥ। ତାପରେ ଆସୁଛି ଗ୍ରସନୀ, ଗ୍ରସନୀ ପରେ ଆସୁଛି ଶ୍ୱାସନଳୀ, ଶ୍ୱାସନଳୀ ପରେ ଶ୍ୱାସନଳିକା, ଶ୍ୱାସନଳିକା, ଶ୍ୱାସନଳୀ ଳରେ ଦୀର୍ଘଇକାର, ନଳିକା ବେଳେ ଳରେ ହର୍ଷିକାର। ତାପରେ ରହିଲା ଫୁସଫୁସ। ଆଚ୍ଛା, ତ ଏଗୁଡ଼ିକର ଚିତ୍ର କରିକି ମୁଁ ପୂର୍ବ ଭିଡ଼ିଓରେ ପୁରା ଦେଖେଇଛି, ତ ତାକୁ ଯଦି ଦେଖିନ ସେ ଭିଡ଼ିଓ ନିଶ୍ଚିତ ଦେଖିବ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଅଂଶ ରହିଲା, ଏ ପ୍ରତ୍ୟେକ ଅଂଶ ଉପରେ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ତ ପ୍ରଥମେ ଡିସ୍କସନ୍ କରିବା ନାସାରନ୍ଧ୍ର ଉପରେ। ତ ଦେଖ, ମନୁଷ୍ୟ ଶ୍ୱାସତନ୍ତ୍ରର ପ୍ରଥମ ଅଂଶ ହେଲା ନାସାରନ୍ଧ୍ର। ବର୍ତ୍ତମାନ ଆମେ ନାସାରନ୍ଧ୍ର ଉପରେ ଡିସ୍କସନ୍ କରିବା। ଦେଖ, ମୁଁ ନାସାରନ୍ଧ୍ର ଉପରେ ଚାରିଟା ପଏଣ୍ଟ ଡିସ୍କସନ୍ କରିବି। ଆଚ୍ଛା, ଚାରିଟା ପଏଣ୍ଟରୁ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ନାସାରନ୍ଧ୍ରକୁ ନାକପୁଡ଼ା ମଧ୍ୟ କହନ୍ତି ଏବଂ ଆମର ଦୁଇଟି ରହିଛି। ଦେଖ, ଚିତ୍ର ଟିକେ ମନେ ପକାଇ ଦିଅ। ସେ ଚିତ୍ର ଯେଉଁ ମୁଁ କରିଥିଲି ବହୁତ ଇଜି ଚିତ୍ର ଥିଲା, କିଛି ଅସୁବିଧା ନାହିଁ। ଏବଂ ସେ ଚିତ୍ରକୁ ସେ ଭିଡ଼ିଓ ତ ଦେଖିଛ ନିଶ୍ଚିତ, ଆରାମସେ ଜାଣିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଏମିତି ଆମର ଥିଲା। ଦେଖ, ଏଇଟା ହେଉଛି ମୁଖ, ଏଇଟା ପାଟି, ଏଇଟା। ତ ଏଇଠି ଯେଉଁ ଥିଲା ଆମର ରନ୍ଧ୍ର ନାକ ଅଗ୍ରଭାଗରେ, ସେଇଟା ହେଉଛି ନାସାରନ୍ଧ୍ର। ତ ଏମିତି ଆମର ଦୁଇଟି ନାସାରନ୍ଧ୍ର ଅଛି। ଦେଖ, ଏମିତି ଏଠି ଗୋଟେ ନାସାରନ୍ଧ୍ର, ଏଠି ବାମ ନାସାରନ୍ଧ୍ର ଗୋଟେ ଏବଂ ଦକ୍ଷିଣ ବା ଡାହାଣ ନାସାରନ୍ଧ୍ର ଗୋଟେ। ତ ଏମିତି ଦୁଇଟି ନାସାରନ୍ଧ୍ର, ମାନେ ଯେଉଁ ନାକର ଅଗ୍ରଭାଗରେ ଯେଉଁ ହୋଲ୍ ରହିଛି ସେଇଟା ହିଁ ନାସାରନ୍ଧ୍ର। ଠିକ୍ ଅଛି, ଆମର ଦୁଇଟି ନାସାରନ୍ଧ୍ର ବା ଦୁଇଟି ନାକପୁଡ଼ା ରହିଛି। ତ ଫାର୍ଷ୍ଟ ପଏଣ୍ଟ କ୍ଲିଅର ହେଲେ, ଦୁଇଟି ନାସାରନ୍ଧ୍ର ରହିଛି। ସେକେଣ୍ଡ ହେଲା ଏହାର ଅବସ୍ଥିତି କେଉଁଠି ଅଛି ନା ପାଟି ଉପରେ ଏହା ଅବସ୍ଥିତ। ଦେଖ, ଏଇଟା ହେଉଛି ପାଟି, ପାଟି ଉପରେ ହିଁ ଏ ନାସାରନ୍ଧ୍ର ଅବସ୍ଥିତ। ପାଟି ଏଇଟା, ତାପରେ ଇଏ ତ ରହିଲା ଆମର ନିଶ, ନିଶ ଉପରକୁ ଏଇଠି ରହିଲା ନାସାରନ୍ଧ୍ର, ଅର୍ଥାତ୍ ପାଟି ଉପରେ ହିଁ ନାସାରନ୍ଧ୍ର ଅଛି। ତ ଅବସ୍ଥିତି ଯଦି ଦେଖିବା, ଏହା ପାଟି ଉପରେ ଅବସ୍ଥିତ। ତାପରେ ଥାର୍ଡ ପଏଣ୍ଟ କ'ଣ ନା ଏହା ଶ୍ୱାସପଥର ଦ୍ୱାର, ଅର୍ଥାତ୍ ଏହିଠାରୁ ହିଁ ଶ୍ୱାସପଥ ଆରମ୍ଭ ହୁଏ। ଧ୍ୟାନ ଦିଅ, ନାସାପଥ, ଶ୍ୱାସପଥ କନଫ୍ୟୁଜନ୍ ହେବ ନାହିଁ ଯେ ନାସାପଥ ଏଇଠୁ ଏଇ ଯେଉଁ ଏଇଠି ରହିଲା ପ୍ରଥମେ, ଏଇଟା ହେଉଛି ନାସାପଥ। କିନ୍ତୁ ଶ୍ୱାସପଥ କହିଲେ ପୁରା ଏଇଠୁ ଯେଉଁ ଚାଲିଲା ଆମର ପୁରାଟା, ଦେଖ ଏଇଠୁ ଯେଉଁ ଚାଲିଲା ଏମିତି, ଏଇ ଯେଉଁ ପୁରା ଏକଦମ ଫୁସଫୁସ ପର୍ଯ୍ୟନ୍ତ କଥା ଯେଉଁ ଚାଲିଛି ଏକଦମ ସମ୍ପୂର୍ଣ୍ଣଟା, ସେଇଟା ହେଉଛି ଆମର ଟୋଟାଲଟା ହେଉଛି ଶ୍ୱାସପଥ। ଏକଦମ ଫୁସଫୁସ ପର୍ଯ୍ୟନ୍ତ ଯେଉଁ ଅଛି ସେ ହେଉଛି ଶ୍ୱାସପଥ। ଆଚ୍ଛା, ତ ନାସାପଥ କେଉଁଠି କେତେ ନା ନାସାପଥ ହେଉଛି ଏଇଠୁ ଏତିକି, ମାନେ ଗ୍ରସନୀ ପର୍ଯ୍ୟନ୍ତ। ଏଇଟା ହେଉଛି ଗ୍ରସନୀ, ଗ୍ରସନୀ ପର୍ଯ୍ୟନ୍ତ ଏଇଠୁ ଏଇଟା ହେଲା ନାସାପଥ। ତ ମୁଁ ଏଠି କ'ଣ ପଏଣ୍ଟ, ଥାର୍ଡ଼ ପଏଣ୍ଟ କରି ନେଇଛି ନା ଏହା ଶ୍ୱାସପଥର ଦ୍ୱାର, ଅର୍ଥାତ୍ ଏହିଠାରୁ ହିଁ ଶ୍ୱାସପଥ ଆରମ୍ଭ। ଧ୍ୟାନ ଦିଅ, ଏଇଟା ଶ୍ୱାସପଥର ଦ୍ୱାର ନିଶ୍ଚିତ, କାହିଁକିନା ଶ୍ୱାସପଥ ଏଇଠୁ ପୁରା ରହିଲା ଏକଦମ ଫୁସଫୁସ ପର୍ଯ୍ୟନ୍ତ। ତ ଶ୍ୱାସପଥର ଦ୍ୱାର ଏଇଟା, ମାନେ ନାସାରନ୍ଧ୍ର ହେଉଛି ଶ୍ୱାସପଥର ଦ୍ୱାର, ଅର୍ଥାତ୍ ସେଇଠୁ ହିଁ ଶ୍ୱାସପଥ ଆରମ୍ଭ ହୁଏ। ଆଚ୍ଛା, ତାପରେ ଫୋର୍ଥ କଥା ହେଲା ଏହା ଉପାସ୍ଥି ଦ୍ୱାରା ଗଠିତ। ଦେଖ, ଉପାସ୍ଥି କାହାକୁ କହନ୍ତି ନା ଯେଉଁଟା ଆମର ନରମ ଅସ୍ଥି। ଅସ୍ଥିଟା ହେଉଛି ଏକଦମ ହାର୍ଡ଼, କିନ୍ତୁ ନରମ ଅସ୍ଥି ଏଇଠି ଯେଉଁ ଦେଖ, ଏଇ ଯେଉଁ ନାକପୁଡ଼ା ଦୁଇଟା ବା ନାସାରନ୍ଧ୍ର ରହିଲା, ତ ଏଇଟା ଯେଉଁ ରହିଛି ଏଠି, ଏଇଟା ହେଉଛି ନରମ ଅସ୍ଥି, ଅସ୍ଥି ଟାଇପ୍ର କିନ୍ତୁ ନରମ, ତ ସେଇଟାକୁ ଉପାସ୍ଥି କୁହାଯାଉଛି। ତ ଉପାସ୍ଥି ଦ୍ୱାରା ଗଠିତ। ଦେଖ, ମନୁଷ୍ୟ ଶ୍ୱାସତନ୍ତ୍ରର ସେକେଣ୍ଡ ଅଂଶ ହେଉଛି ନାସାପଥ। ଆଚ୍ଛା, ନାସାପଥ ଠିକ୍ ଅଛି। ଏଇଠି ଲକ୍ଷ୍ୟ କର ଟିକେ ଚିତ୍ରରେ ଯେ ଏଇଟା ତ ଥିଲା ଆମର ନଷ୍ଟ୍ରିଲ୍, ମାନେ ନାସାରନ୍ଧ୍ର, ଏଇଟା ଥିଲା ନାସାରନ୍ଧ୍ର, ନାସାରନ୍ଧ୍ର। ଆଚ୍ଛା, ନାସାରନ୍ଧ୍ର ପରେ ଯେଉଁ ଏଇଟା ଯେଉଁ ଆରମ୍ଭ ହେଲା, ଏଇଟା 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 ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ, ଏଇଟା ହେଉଛି ଆମର ନାସାପଥ ବା ତାକୁ ନାଜାଲ କେଭିଟି କହନ୍ତି ବା ନାଜାଲ ପ୍ୟାସେଜ ବି କହନ୍ତି, ନାଜାଲ କେଭିଟି। ଆଚ୍ଛା, ତ ଏଇ ଯେଉଁ ନାସାପଥ ହିଁ ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ହେଲା ଏଇଟା, ତାର ଏଇଠୁ ଏଇଟା ଯେଉଁ ହେଉଛି, ଏଇଟା ହେଉଛି ନାସାପଥ, ନାସାପଥ ଏଇଟା ହେଲା ସେକେଣ୍ଡ ପାର୍ଟ ଶ୍ୱାସତନ୍ତ୍ରର। ଦେଖ, ନାସାପଥ ଉପରେ ମଧ୍ୟ ଠିକ୍ ଚାରୋଟି ପଏଣ୍ଟ ମୁଁ ଡିସ୍କସ୍ କରିବି। ତ ସେଇ ଚାରୋଟି ପଏଣ୍ଟ ଭିତରୁ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିବା। ଦେଖ, ନାସାପଥ ହେଉଛି ଶ୍ୱାସପଥର ପ୍ରଥମ ଭାଗ। ଦେଖ, ଶ୍ୱାସପଥର ଦ୍ୱାର ଥିଲା କେଉଁଟା ନା ନାସାରନ୍ଧ୍ର। ଏବେ ଶ୍ୱାସପଥର ପ୍ରଥମ ଭାଗ, ଶ୍ୱାସପଥର ଏଇଟା ଗୋଟେ ଭାଗ, ପୁଣି ଗ୍ରସନୀ ଆଉ ଗୋଟେ ଭାଗ, ଶ୍ୱାସନଳୀ ଆଉ ଗୋଟେ ଭାଗ, ଶ୍ୱାସନଳିକା ଆଉ ଗୋଟେ ଭାଗ, ତାପରେ ପୁଣି ସୂକ୍ଷ୍ମ ଶ୍ୱାସନଳିକା, ଫୁସଫୁସ ସେ ଆହୁରି ଗୋଟେ ଭାଗ। ତ ଘଟଣା ହେଉଛି କ'ଣ ନା ଏଇ ଯେଉଁ ଶ୍ୱାସପଥ, ପଥଟା, ପଥ ଏଣ୍ଟ୍ରି କରୁଛି ନାସାରନ୍ଧ୍ର ଦେଇ, ତାପରେ ଯେଉଁ ପଥ ରହିଲା, ଏ ପଥ ଶ୍ୱାସପଥର ପ୍ରଥମ ପଥ ବା ପ୍ରଥମ ଭାଗ ହେଉଛି ନାସାପଥ। ତ ନାସାପଥ ହେଉଛି ଶ୍ୱାସପଥର ପ୍ରଥମ ଭାଗ, ମନେ ରଖିବ ଫାଷ୍ଟ ପାର୍ଟ ଏଇଟା ଶ୍ୱାସପଥର। ତାପରେ ଦେଖ, ନାସାରନ୍ଧ୍ର ଦେଇ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ସେକେଣ୍ଡ ପାର୍ଟରେ କ'ଣ, ଫାଷ୍ଟ ପାର୍ଟ ଆମର ଗଲା, ସେକେଣ୍ଡ ପାର୍ଟ ହେଉଛି ନାସାରନ୍ଧ୍ର ଦେଇ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ଦେଖ, ନାସାରନ୍ଧ୍ର ଦେଇକି ନାସାପଥ ବାୟୁ ପାଇଥାଏ, ଅର୍ଥାତ୍ ନାସାପଥ ଉପରେ ଆମେ ପଢ଼ୁଛନ୍ତି। ତ ଏଇ ଯେଉଁ ସେକେଣ୍ଡ ପଏଣ୍ଟକୁ ଆମେ ନାସାରନ୍ଧ୍ର ପାଇଁ ମଧ୍ୟ ଲେଖିପାରିବା, କାହିଁକିନା ନାସାରନ୍ଧ୍ର ଦେଇ ବାୟୁ ପ୍ରବେଶ କରୁଛି, ଏଟା ନାସାରନ୍ଧ୍ରର ଗୋଟେ କାର୍ଯ୍ୟ, ଏବଂ ନାସାରନ୍ଧ୍ର ଦେଇ ନାସା ପଥକୁ ବାୟୁ ଆସୁଛି, ଏଟା ନାସାପଥର ମଧ୍ୟ ଏକ ପଏଣ୍ଟ। ତ ନାସାପଥ ବାୟୁ ପାଉଛି କେଉଁ ବାଟେ ନା ନାସାରନ୍ଧ୍ର ବାଟେ। ତ ସେଇଥିପାଇଁ ସେକେଣ୍ଡ ପଏଣ୍ଟଟା କ'ଣ ରହିଲା ନା ନାସାରନ୍ଧ୍ର ଦେଇ ବାୟୁ ନାସା ପଥ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ଅଛି, ତ ହେଇଗଲା ସେକେଣ୍ଡ ପଏଣ୍ଟ। ଏବେ ଥାର୍ଡ଼ ପଏଣ୍ଟ ଦେଖ। ଥାର୍ଡ଼ ପଏଣ୍ଟ କ'ଣ ନା ନାସା ପଥରେ ଶ୍ଳୈଷ୍ମିକ ଝିଲ୍ଲି ଓ ନାସା ଲୋମ ରହିଛି। ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶ୍ଳୈଷ୍ମିକ ଝିଲ୍ଲି ବା ଯାହାକୁ ମ୍ୟୁକସ୍ ମେମ୍ବ୍ରେନ୍ କହନ୍ତି, ଶ୍ଳୈଷ୍ମିକ ଝିଲ୍ଲି ମନେ ରଖିବ ସ୍ପେଲିଂ ସହିତ, ଶ୍ଳୈଷ୍ମିକ ଝିଲ୍ଲି। ଦେଖ, ଏଇଠି ଶ୍ଳୈଷ୍ମିକ ଝିଲ୍ଲି ଏମିତି ସବୁ ନାସା ପଥର କାନ୍ଥରେ ରହିଛି। ଶ୍ଳୈଷ୍ମିକ ଝିଲ୍ଲି କ'ଣ ତାକୁ ମୁଁ ଡିଟେଲ୍ସ କହୁଛି। ଶ୍ଳୈଷ୍ମିକ ଝିଲ୍ଲି ଆଉ କ'ଣ ନା ନାସା ଲୋମ ରହିଛି। ନାସା ଲୋମ ଯାହାକୁ ନାଜାଲ ହେୟାର ମଧ୍ୟ କହନ୍ତି। ନାଜାଲ ହେୟାର, ନାକରେ ଯେଉଁ ଲୋମ ଗୁଡ଼ିକ ଥାଏ ଆମର, ସେଟାକୁ ନାଜାଲ ହେୟାର କହନ୍ତି। ଦେଖ, ଶ୍ଳୈଷ୍ମିକ ଝିଲ୍ଲି ଏବଂ ନାଜାଲ ହେୟାର ବା ନାସା ଲୋମ ରହିଛି ନାସା ପଥରେ। କାମ କ'ଣ ତାର ଧ୍ୟାନ ଦିଅ, ଇମ୍ପୋର୍ଟାଣ୍ଟ କଥା ଏଇଟା, ଧ୍ୟାନ ଦିଅ। ଏ ଯେ ଏମିତି ସବୁ ରହିଛି ଲୋମ ଭଳିଆ, ସେ ହେଲା ନାସା ଲୋମ, ଏବଂ ଏଥିରେ ଯେଉଁ ପରଦା ରହିଛି ଶ୍ଳୈଷ୍ମିକ ଝିଲ୍ଲି, ପତଳା ପରଦା, ତାକୁ କହନ୍ତି ଶ୍ଳୈଷ୍ମିକ ଝିଲ୍ଲି। ତ ଇଏ ଦୁଇଟା କାମ ଏକା ସମାନ କାମ। ଦେଖ, ଫାଷ୍ଟ କାମ କ'ଣ ନା ଆମେ ଯେଉଁ ବାୟୁ ନେଉଛନ୍ତି, ସେ ବାୟୁର ଯେଉଁ ଧୂଳିକଣା ରହିଛି ତାକୁ ସେ କ'ଣ କରେ ନା ଆବଜର୍ଭ କରେ, ଅର୍ଥାତ୍ ଧୂଳିକଣା ଗୁଡ଼ିକ ଏ ନାସା ଲୋମରେ ଏବଂ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିକି ରହିଯାଏ।
ତା ସହିତ ବାୟୁରେ ଯେଉଁ ଜୀବାଣୁ ରହିଛି, ଜର୍ମ, ଯେଉଁଟା ରୋଗ ସୃଷ୍ଟିକାରୀ କ୍ଷତିକାରକ ଜୀବାଣୁ ରହିଛି, ସେ ଜୀବାଣୁ ଗୁଡ଼ିକ ମଧ୍ୟ ସେ ନାସା ଲୋମରେ କିଛିଟା ଲାଗନ୍ତି, କିନ୍ତୁ ବିଶେଷ କରିକି ବେଶୀ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗି ରହିଯାଏ। କାହିଁକି ଶ୍ଳୈଷ୍ମିକ ଝିଲ୍ଲିରେ ଲାଗେ? ଦେଖ, ଯେ ଶ୍ଳୈଷ୍ମିକ ଝିଲ୍ଲି ଏମିତି ରହିଲା, ସେଥିରେ କ'ଣ ହୁଏ ନା ତରଳ ପଦାର୍ଥ କ୍ଷରଣ ହୁଏ। ତରଳ ପଦାର୍ଥ ବା ତାକୁ ଶ୍ଳେଷ୍ମ କହନ୍ତି, ଯେଉଁଟାକି ଆମର ଅଠାଳିଆ ଟିକେ ପଦାର୍ଥ। ଅଠାଳିଆ ପଦାର୍ଥ ସବୁବେଳେ ସେ ଯେଉଁ ଆମର ଶ୍ଳୈଷ୍ମିକ ଝିଲ୍ଲିରୁ କ୍ଷରିତ ହୋଇଥାଏ, ଯେଉଁଟାକି ଅଧିକ କ୍ଷରଣ ହେଲେ ଯାହା ଆମର ଯେଉଁ ସିଙ୍ଗାଣି ରୂପରେ ମଧ୍ୟ, ଯେଉଁଟାକୁ ନର୍ମାଲି ସିଙ୍ଗାଣି ମଧ୍ୟ କହନ୍ତି, ସିଙ୍ଗାଣି, ସେ ସିଙ୍ଗାଣି ରୂପରେ ସେଟା ବହିଥାଏ। ଠିକ୍ ଅଛି। ତ ସେଇ ଯେଉଁ ତରଳ ପଦାର୍ଥ, ଯେଉଁଟା ଅଠାଳିଆ ପଦାର୍ଥ, ସେଇ ଅଠାଳିଆ ପଦାର୍ଥ ଶ୍ଳୈଷ୍ମିକ ଝିଲ୍ଲିରୁ କ୍ଷରିତ ହୁଏ। ଫଳରେ ବାହାରୁ ଯେଉଁ ଜୀବାଣୁ, ମାନେ ବାୟୁରେ ଥିବା ଜୀବାଣୁ ଯାଇଥାଏ ଯେଉଁଟା, ସେ ଶ୍ଳୈଷ୍ମିକ ଝିଲ୍ଲିର ଶ୍ଳେଷ୍ମରେ, ଅର୍ଥାତ୍ ସେ ଶ୍ଳୈଷ୍ମିକ ଝିଲ୍ଲିରେ ହିଁ ଲାଗି ସେଟା ରହିଯାଏ। ଫଳରେ ସେଇ ଜୀବାଣୁଟା ଆଉ ଭିତରକୁ, ଅର୍ଥାତ୍ ଆମର ଯେଉଁ ଶ୍ୱାସନଳୀ ବାଟେ ଫୁସଫୁସକୁ ଯାଇପାରେ ନାହିଁ, ଫୁସଫୁସ ସେଫ୍ ରହେ, ଅର୍ଥାତ୍ ଫୁସଫୁସ ସୁରକ୍ଷିତ ରହେ। ତ ଏଠି ଶ୍ଳୈଷ୍ମିକ ଝିଲ୍ଲି ନାସାଲୋମର ଦୁଇଟା କାମ। ଗୋଟେ ହେଲା ବାୟୁରେ ଥିବା ଧୂଳିକଣା ସେଥିରେ ଲାଗି ରହିଯାଆନ୍ତି ଏବଂ ବାୟୁରେ ଥିବା ଜୀବାଣୁ ମଧ୍ୟ ଏଥିରେ ଲାଗି ରହିଯାଆନ୍ତି। ଫଳରେ ଶ୍ୱାସ ଅଙ୍ଗର ଅନ୍ୟ ଅଙ୍ଗ, ମୁଖ୍ୟ ଅଙ୍ଗ, ବିଶେଷ କରି ଫୁସଫୁସ ପାଖରେ ପହଞ୍ଚି ପାରନ୍ତି ନାହିଁ, ତେଣୁ ଫୁସଫୁସ ସୁରକ୍ଷିତ ରହେ। ତ ଇଏ ଥିଲା ଆମର ଥାର୍ଡ଼ ପଏଣ୍ଟ। କ'ଣ ନା ନାସା ପଥରେ ଶ୍ଳୈଷ୍ମିକ ଝିଲ୍ଲି ଏବଂ ନାସା ଲୋମ ରହିଛି। ଆଚ୍ଛା, ତାପରେ ଫୋର୍ଥ ପଏଣ୍ଟ କ'ଣ ଦେଖ, ଅଲରେଡ଼ି ମୁଁ କହିଦେଇଛି ଯେ ବାୟୁରେ ଥିବା ଧୂଳିକଣା ଓ ଜୀବାଣୁ ଏହି ଝିଲ୍ଲିରେ ଲାଗିଯାଆନ୍ତି। ଦେଖ, ବାୟୁରେ ଥିବା ଧୂଳିକଣା ଏବଂ ଜୀବାଣୁ ଏ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି, ମୁଁ ଅଲରେଡ଼ି କହିଦେଇଛି। ତ ସେଇ ପଏଣ୍ଟଟା ଏଠି 4 ନମ୍ବର ପଏଣ୍ଟ। ତ ଇଏ ଥିଲା ଚାରିଟା ପଏଣ୍ଟ ନାସା ପଥ ଉପରେ।